ମୋ କଣ୍ଢେଇ ଏକଦମ ଠିକ କହିଛି। ଏ ଚରିତ୍ରହୀନାଟାକୁ ଧକ୍କା ମାରିକି ଏ ଘରୁ ବାହାର କରାଯାଉ। ୟାର ଗୋଟେ ସ୍ୱାମୀ ଅଛି, ତାପରେ ବି ପରପୁରୁଷକୁ ପ୍ରେମ ଜାଲରେ ଫସଉଛି। ଏଭଳିଆ ଚରିତ୍ରହୀନ ଝିଅକୁ ଏ ଘରୁ ଧକ୍କା ମାରିକି ବାହାର କରିବା ଦରକାର।
ଏଇ କଥା ତ? ଠିକ ଅଛି, ମୁଁ ଏବେ ହିଁ ଏ କଥାର ସମାଧାନ କରିଦେଉଛି।
ରୁଦ୍ର, ରୁଦ୍ର, ପିଇସୀମା, ପିଇସୀମା, ଶୁଣ ମୋ କଥା।
ବାହାର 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 ବାହାର, କିଛି ଶୁଣିବିନି, ବାହାର ବାହାର,
ପିଇସୀମା, ପିଇସୀମା, ଶୁଣନ୍ତୁ ମୋ କଥା। ପିଇସୀମା, ପିଇସୀମା, ଆପଣ କଣ କରୁଛନ୍ତି? ପିଇସୀମା, ପିଇସୀମା, ଶୁଣନ୍ତୁ ମୋ କଥା।
କିଛି ଶୁଣିବିନି, ଚାଲ
ପିଇସୀମା, ପିଇସୀମା,
ବାହାର ବାହାର, ଯା, ବାହାରି ଯା।
ପିଇସୀମା, ମୋ କଥା।
ରୁହ ପିଇସୀମା। ଜ୍ୟୋତି କୁଆଡ଼େ ଯିବନି ପିଇସୀମା। ପିଇସୀମା, ତମେ ଯାହାକୁ ଏ ଘରୁ ବାହାର କରିଦଉଛ, ତମର ମନେ ଅଛି ସେ ହିଁ ତମକୁ ଏ ଘରୁ ବାହାର ଯିବାରୁ ବଞ୍ଚେଇଥିଲା, ମନେ ଅଛି ତମର?
ରୁଦ୍ର।
କ'ଣ କହିଲେ ଆପଣ? ମୋ ଜ୍ୟୋତି କଳଙ୍କିନୀ, ଅସତୀ, ଚରିତ୍ରହୀନ? ଶୁଣିବାକୁ ଚାହୁଁଛନ୍ତି ଆପଣ? ଶୁଣିବାକୁ ଚାହୁଁଛନ୍ତି? ତାହେଲେ ଶୁଣନ୍ତୁ, ସେ ଜ୍ୟୋତି ହଉଛି ରୁଦ୍ରର ଏକମାତ୍ର ସ୍ତ୍ରୀ, ଏ ରାମର ଏକମାତ୍ର ସୀତା। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭଳି ଏ ରୁଦ୍ର ବି ଏକ ପତ୍ନୀ ବ୍ରତ ହିଁ ପାଳନ କରେ। ମୋ ପାଇଁ ପରସ୍ତ୍ରୀ ଜ୍ୟୋତି ନୁହଁ, ପରସ୍ତ୍ରୀ ହେଉଛି ଏଇ ଇତି। ଇତି ସହିତ ମୋ ବାହାଘର ଅଧାରେ ରହିଯାଇଛି, ପୁରା ହେଇପାରିନି। ମୁଁ ଆଜି ଯାଏଁ ଚୁପ୍ ଥିଲି, ଇତିଙ୍କର ସ୍ୱାମୀ ହେବାର ନାଟକ କରୁଥିଲି, କେବଳ ମୋ ଭଉଣୀ ପୂଜାର ମୁହଁକୁ ଚାହିଁ। ଯଦି ଆପଣମାନେ ଜାଣିଥାନ୍ତେ କି ଇତିଙ୍କର ସ୍ୱାମୀ ମୁଁ ନୁହେଁ ବୋଲି, ତାହେଲେ ଆପଣମାନେ ବାହାଘର ଭାଙ୍ଗି ଦେଇଥାନ୍ତେ। ସେଇଥିପାଇଁ ମୁଁ ଚୁପ୍ ଥିଲି। ଏମାନେ ସମସ୍ତେ ମିଛ କହିଥିଲେ, ଜ୍ୟୋତି ଆଉ ମୋତେ ଅଲଗା କରିଦେବା ପାଇଁ ବାଧ୍ୟ କରିଥିଲେ। ହେଲେ ମୁଁ ସେତେବେଳେ ଜାଣିପାରିନଥିଲି ଏମାନେ ସମସ୍ତେ ନିଜ ସ୍ୱାର୍ଥ ହାସଲ ପାଇଁ ଏସବୁ କରୁଛନ୍ତି।
ଏମାନେ ସମସ୍ତେ ସ୍ୱାର୍ଥପର, ମତଲବୀ ଏମାନେ ସବୁ।
ଯଦି ଜଣେ ସ୍ତ୍ରୀ ତା ସ୍ୱାମୀକୁ ଭଲ ପାଇଲେ ଅସତୀ ହେଇଯାଏ, ଚରିତ୍ରହୀନ ହେଇଯାଏ, ତାହେଲେ ମୁଁ ବି ଚରିତ୍ରହୀନ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।